ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାସନ କାର୍ଡ଼ରେ ନାଁ କଟାକଟି ମଧ୍ୟ ଚାଲିଛି, ଯୋଡ଼ାଯୋଡ଼ି ଚାଲିଛି, ସବୁକିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଥ୍ରୁ ଦ eKYC। ଆପଣଙ୍କୁ ଫିଜିକାଲି ଯାଇକି ବ୍ଲକରେ ଡକୁମେଣ୍ଟ ବି ସବମିଟ୍ କରିବା ପାଇଁ ପଡ଼ୁଛି, ଯେମିତିକି ଆପଣଙ୍କର ଫ୍ୟାମିଲିର ଆଧାର କାର୍ଡ଼ ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟ ବଗେରା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର କଟିଯାଇଛି ସେମାନେ କେମିତି ଜାଣିବେ? ଆଜିର ଭିଡ଼ିଓରେ ଆମେ ଜାଣିବା। ଆପଣଙ୍କ ରାସନ କାର୍ଡ଼ କଟିଯାଇଛି, ଆପଣଙ୍କୁ ଜଣାଯିବନି, ଆପଣ ନିଜେ ଚେକ୍ କରିବାକୁ ପଡ଼ିବ। ଆପଣ କେମିତି ଚେକ୍ କରିବେ? ଆପଣ ଯଦି କଟାକଟିର ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ନିଶ୍ଚିତ କଟିଯିବ। ସୋ ଆପଣଙ୍କ ରାସନ କାର୍ଡ଼ଟି କଟିଛି କି ନାହିଁ କେମିତି ଜାଣିବେ, କିମ୍ବା ରାସନ କାର୍ଡ଼ରୁ ଆପଣଙ୍କର ନାଁଟି କଟିଛି କି ନାହିଁ କେମିତି ଜାଣିବେ, ଏ ଭିଡ଼ିଓରେ ଜାଣିବା। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିବେ। ଆପଣ ମୋବାଇଲରେ ମଧ୍ୟ କରିପାରିବେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ପ୍ରୋସିଡ଼ିଓର ସବୁ ଡିଭାଇସ୍ ପାଇଁ ସେମ୍। ଯଦି ଆପଣଙ୍କ ପାଖରେ ଡେସ୍କଟପ୍, ଲାପଟପ୍ ଅଛି, ତାହେଲେ ଏକୁ ଫଲୋ କରନ୍ତୁ, ନହେଲେ ଆପଣ ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ। ଯେକୌଣସି ଗୋଟେ ବ୍ରାଉଜର କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୁଗୁଲ୍ କ୍ରୋମ୍ ଖୋଲିପାରିବେ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ସେଠି ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ Food Supplies and Consumer Welfare ଡିପାର୍ଟମେଣ୍ଟର ୱେବସାଇଟ୍ ଦେଖାଯିବ। 2 ନମ୍ବରରେ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଅଛି, ଏଇ ୱେବସାଇଟ୍ଟି ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ। ସୋ କ୍ଲିକ୍ ଅନ୍ that. ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ Food Supplies and Consumer Welfare Department, Government of ଓଡ଼ିଶାର ଅଫିସିଆଲ ପେଜ୍। ଠିକ୍ ଅଛି। ସୋ ଏଠି ଆପଣ, ଏହା ହେଉଛି ନୂଆ ୱେବସାଇଟ୍। ସୋ ଏହି ନୂଆ ୱେବସାଇଟ୍ରେ ଆପଣ ସବୁକିଛି ଡିଟେଲ୍ସ ପାଇଯିବେ regarding the Food Supplies and Consumer Welfare Department. So ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। So scroll down. Scroll down କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, Food Supplies and Consumer Welfare Department। ଏ ଦେଖନ୍ତୁ, ଏଇ ଲିଙ୍କଟି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ଅନ୍ ଓକେ। ଏଠି ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଇ ନୋଟିଫିକେସନ୍ଟି ଆପଣଙ୍କୁ କ୍ଲୋଜ୍ କରିଦେବା ପାଇଁ ପଡ଼ିବ। ସୋ କ୍ଲୋଜ୍ that. A cross ଉପରେ କ୍ଲିକ୍ କରିଦିଅନ୍ତୁ, କ୍ଲୋଜ୍ ହେଇଯିବ। ଦେନ୍ ଏଠି ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ ଉପରେ, ଜଷ୍ଟ ଅନଲାଇନ୍ ସର୍ଭିସେସ୍ ଉପରକୁ ଆପଣଙ୍କର ମାଉସ୍ କର୍ସର କିମ୍ବା ଆପଣ ଏଠି ଯଦି ଟଚ୍ ସ୍କ୍ରିନ୍ ବ୍ୟବହାର କରୁଛନ୍ତି, ତାହେଲେ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣ ଦେଖିପାରିବେ ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟି ସ୍କିମ୍ ପାଇଯିବେ, ଯେଉଁଥିରେ ରାସନ କାର୍ଡ଼ ଆପଣ ପାଉଛନ୍ତି। ଗୋଟେ ହେଉଛି NFSA, means National Food Security Act, ଆଉ ଗୋଟେ ହେଉଛି SFSS, State Food Security Scheme। Actually କଥାଟି କ'ଣ, NFSA 2013ରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇନଥିଲେ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆରମ୍ଭ ହେଲା SFSS, ଯେଉଁଟାକି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। କିନ୍ତୁ ସେଥିରେ ବି ସମ୍ପୂର୍ଣ୍ଣ ହିତାଧିକାରୀ ଯେଉଁମାନେ ପାଇବା କଥା, ଯୋଗ୍ୟ, ସେମାନେ ବି ସାମିଲ ହୋଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଦୀର୍ଘ 20 ବର୍ଷ, 24 ବର୍ଷ ଶାସନ ଭିତରେ କିଛି କିଛି ବି ହେଇପାରିଲାନି। ଏବେ ଦେଖିବା ଆମେ କ'ଣ ହେଉଛି। ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି। ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ଗାଇଡ଼ଲାଇନ୍ରେ ଯାହା ଦିଆଯାଇଛି ସେଗୁଡ଼ିକ ତାଙ୍କ ପାଖରେ ଅଛି, ଯାହାଦ୍ୱାରା କି ତାଙ୍କର ରାସନ କାର୍ଡ଼ଟି କଟିଯିବା କଥା, କିନ୍ତୁ ରାସନ କାର୍ଡ଼ଟି କଟି ନାହିଁ, ସେମାନଙ୍କର ରାସନ କାର୍ଡ଼ ଅଛି। କିନ୍ତୁ ଏବେ ଯେହେତୁ କାଟ ଛାଟ ଚାଲିଛି, ହୁଏତ କଟିଯାଇପାରେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ରାସନ କାର୍ଡ଼ କଟିଯାଇପାରେ। ସୋ ଏଠି ଆପଣ କ'ଣ କରିବେ? ସପୋଜ୍ ଆପଣଙ୍କର କାର୍ଡ଼ଟି ଏନ୍ଏଫ୍ଏସ୍ରେ ଅଛି, ତାହେଲେ ଆପଣ ଏନ୍ଏଫ୍ଏସ୍ରେ ଡାଉନଲୋଡ଼ ରାସନ କାର୍ଡ଼ର ଅପସନ୍ ୟୁଜ୍ କରନ୍ତୁ ଏଠି। So click on the download ration card. Download ration card click କଲା ପରେ ଏଠି ଆପଣଙ୍କୁ ଏଭଳି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ RC number ପଚରାଯିବ। ସୋ ସିମ୍ପଲି କ'ଣ କରିବେ? ଯଦି ଆପଣଙ୍କର RC number ମନେ ନାହିଁ, RC number ଆପଣଙ୍କର ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ, ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଯାହା ଆପଣଙ୍କର ରାସନ କାର୍ଡ଼ରେ ଦିଆହେଉଛି। ରାସନ କାର୍ଡ଼ରେ ଦିଆଯାଇଥିବା ମୋବାଇଲ ନମ୍ବରଟି ଏଠି ଏଣ୍ଟର କରନ୍ତୁ। Then click and download ration card. Download ration card କରିଦେବେ। ଗୋଟେ OTP ଆସିବ ଆପଣଙ୍କ ମୋବାଇଲରେ। ସେ OTPଟି ଏଣ୍ଟର କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଉ ଯେଉଁ ରାସନ କାର୍ଡ଼ଟି ଆପଣଙ୍କର ଡାଉନଲୋଡ଼ ହେବ, ତାହା ହେଉଛି ଅପଡେଟେଡ଼ ରାସନ କାର୍ଡ଼। ସେଇ ଅପଡେଟେଡ଼ ରାସନ କାର୍ଡ଼ରେ ଆପଣଙ୍କର ଯଦି କିଛି କାଟ ଛାଟ ହେଇଛି, ଯଦି କୌଣସି ବେନିଫିସିଆରୀ ସେଥିରୁ ବାଦ ପଡ଼ିଛନ୍ତି କିମ୍ବା ଆପଣଙ୍କ ନାଁ ନାହିଁ ସେଥିରେ, ଆପଣ ଜାଣିପାରିବେ। ଯଦି ବାଇ ମିଷ୍ଟେକ୍ ଆପଣଙ୍କର ନାଁଟି କଟିଯାଇଛି, କିନ୍ତୁ ଆପଣ ସେଇ ଗାଇଡ଼ଲାଇନ୍ ଭିତରେ ଆସୁନାହାନ୍ତି, ଆପଣଙ୍କର ସେ ଯେଉଁ ଗାଇଡ଼ଲାଇନ୍ ଗାଡ଼ି ଥିବା, 300 ୟୁନିଟ୍ ଥିବା, ବା ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା 10,000 15,000ରୁ ଅଧିକ ଟଙ୍କା ପାଉଛନ୍ତି। 10,000 ହେଉଛି ଗ୍ରାମାଞ୍ଚଳ, 15,000 ହେଉଛି ସହରାଞ୍ଚଳର ଲୋକମାନେ, ବେନିଫିସିଆରୀ ମାନେ ଯଦି ଅଧିକ ଦରମା ପାଉଛନ୍ତି, ତାହେଲେ ସେମାନଙ୍କର ବି ରାସନ କାର୍ଡ଼ କଟିଯିବ। ଯଦି ସେଇ ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ଆପଣ କଟିଯାଇଛି, ଠିକ୍ଠାକ୍ ଅଛି। ଯଦି ନ ଆପଣ ସେ ଗାଇଡ଼ଲାଇନ୍ ଭିତରେ ଆସୁନାହାନ୍ତି, ତଥାପି ଆପଣଙ୍କର କଟିଯାଇଛି, ତାହେଲେ ଆପଣ ଯଥାଶୀଘ୍ର ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁମାନେ ରାସନ କାର୍ଡ଼ ଡିପାର୍ଟମେଣ୍ଟରେ ଅଛନ୍ତି କିମ୍ବା ଯେଉଁ MI ବୋଲି କୁହାଯାଉଛି ତାଙ୍କୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ସୋ ଇଏ ହେଇଗଲା ଆପଣଙ୍କର NFS ରାସନ କାର୍ଡ଼ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଠି ଆହୁରି ଗୋଟିଏ ଅପସନ୍ କହିବି, ଆପଣ ବିନା OTPରେ ମଧ୍ୟ ଆପଣ ରାସନ କାର୍ଡ଼ ଲିଷ୍ଟ ଦେଖିପାରିବେ, ତାହା ମଧ୍ୟ ମୁଁ କହିବି ଭିଡ଼ିଓରେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଇଏ ହେଇଗଲା ଆପଣଙ୍କର NFSS। ଯଦି ଆପଣ ଦେଖନ୍ତୁ ଏଠି, ଯଦି ଆପଣ SFSSରେ ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ SFSSରେ ମଧ୍ୟ ସେମ୍ ଅପସନ୍ ଅଛି, ଡାଉନଲୋଡ଼ ରାସନ କାର୍ଡ଼। ସୋ ସେଠି ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସେମ୍ RC number କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିକି ଏଠି ଆପଣ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆକ୍ନୋଲେଜମେଣ୍ଟ ନମ୍ବର ଅଛି ଯଦି, ତାହା ବି ଆପଣ ଏଣ୍ଟର କରିପାରିବେ, RC number enter କରିପାରିବେ, ମିନ୍ସ ରାସନ କାର୍ଡ଼ ନମ୍ବର ଏଣ୍ଟର କରିପାରିବେ, ପ୍ଲସ୍ ଆପଣଙ୍କର ମୋବାଇଲ ନମ୍ବର ବି ଏଣ୍ଟର କରିପାରିବେ। ଏଣ୍ଟର କରିକି ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ସୋ ଏଠି ଆଉ ଗୋଟିଏ ଷ୍ଟେପ୍ ମୁଁ ଆପଣ ଆଉ ଗୋଟିଏ ଅପସନ୍ ଆପଣଙ୍କୁ କହିବି। ଆପଣ NFSSରେ ଯଦି ଆପଣଙ୍କର କାର୍ଡ଼ ଅଛି, ତାହେଲେ ଆପଣ ୱିଦାଉଟ୍ ପାସୱାର୍ଡ଼ ବା ୱିଦାଉଟ୍ ଲଗ୍ଇନ୍ OTPରେ ଆପଣ ସମସ୍ତଙ୍କର ଡିଟେଲ୍ ଦେଖିପାରିବେ। ଆପଣ ଗାଁରେ କାହାର କଟିଛି ତାହା ବି ମଧ୍ୟ ଆପଣ ଦେଖିପାରିବେ। କେମିତି ଦେଖିବେ ମୁଁ ଏଠି କହୁଛି। ପ୍ରଥମେ ଆପଣ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ NFSA ration card beneficiary list, ration card beneficiary list, NFSA ration card beneficiary list. So ଏଇ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, FPS dealer ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସୋ ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା, ଦେନ୍ ବ୍ଲକ, ଦେନ୍ ଆପଣଙ୍କର FPS dealer, ଆପଣଙ୍କର ଡିଲର ଯିଏ, ଡିଲର ନାଁ ଏଠି ଶୋ ହେବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ ଚୁଜ୍ କରିବେ, ଦେନ୍ ଆପଣଙ୍କର ଡିଲର ଚୁଜ୍ କରିବେ। ଚୁଜ୍ କଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଲେ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଆପଣ ଅନ୍ୟ ଗୋଟେ ଦେଖିବା। ଏଠି ବି ରେକର୍ଡ଼ କିଛି ନାହିଁ। ଏଠି ମୋଷ୍ଟଲି ରାସନ କାର୍ଡ଼ ହିଁ ନାହିଁ ମୋତେ ଯାହା ଲାଗୁଛି। ସୋ ଏଠି ଆମେ ଅଲଗା ଡିଷ୍ଟ୍ରିକ୍ଟ ଗୋଟେ ନେଇଯିବା। ଦେଖନ୍ତୁ, FPS dealer select କରିବେ, ବ୍ଲକ୍ ସିଲେକ୍ଟ କରିବେ, ଦେନ୍ ଡିଷ୍ଟ୍ରିକ୍ଟ, ବ୍ଲକ୍, FPS। ଦେଖନ୍ତୁ, ସମ୍ପୂର୍ଣ୍ଣ ନାଁ ଏଠି ଆପଣ ଦେଖିପାରିବେ। ଆପଣଙ୍କ ଡିଲର ଅଣ୍ଡରରେ ଯେଉଁଠୁ ଆପଣ ରାସନ ନେଉଛନ୍ତି, ତାଙ୍କ ଅଣ୍ଡରରେ ଯେଉଁ କାର୍ଡ଼ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଦୁଇ ତିନିଟା ଗାଁ ସେଠି ଡିପେଣ୍ଡ କରୁଛି। ସୋ ସେଇ ଦୁଇ ତିନିଟି ଗାଁର ରାସନ କାର୍ଡ଼ କାହା କାହାର ଅଛି ବା କାହାର କଟିଛି ଏଠି ଆପଣ ଦେଖିପାରିବେ। ଫର୍ ଏକ୍ଜାମ୍ପଲ୍ ଏଠି ଆପଣ କହିବେ, ଦେଖନ୍ତୁ, ଏଇ ଡିଲରଙ୍କ ପାଖରେ 1006 ଜଣ, ସରି, 1406 ଜଣ ହିତାଧିକାରୀ ଅଛନ୍ତି। 1406 ଜଣ ରାସନ କାର୍ଡ଼ ଅଛି, 1406 ଜଣଙ୍କର ରାସନ କାର୍ଡ଼ ଅଛି। ସୋ ଏଠି ଆପଣ କ୍ଲିକ୍ କରିବେ, ଏଇ ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବେ। So click on the ration card, ଆପଣଙ୍କ ରାସନ କାର୍ଡ଼ ନମ୍ବର ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ଏଠି ଆପଣ ଦେଖିପାରିବେ ଆପଣଙ୍କର କେଉଁ କେଉଁ ମେମ୍ବର ମାନେ ସେଠି ଅଛନ୍ତି। ଠିକ୍ ଅଛି। ଯଦି ଏଠି ଆପଣଙ୍କର ନାଁ କଟିଯାଇଛି, ତାହେଲେ ଯେମିତିକି ମୁଁ ପୂର୍ବରୁ କହିଲି, ଯଦି ଭୁଲରେ କଟିଛି ତାହେଲେ ଯଥାଶୀଘ୍ର ଯାଇ ଆପଣ କମ୍ପ୍ଲେନ୍ କରନ୍ତୁ ବ୍ଲକ ଅଧିକାରୀଙ୍କ ସହିତ। ଯଦି ଠିକ୍ରେ କଟିଛି ତାହେଲେ କିଛି କରନ୍ତୁ ନାହିଁ। ହୁଏତ ଆପଣ ଯଦି କିଛି ଛେଡ଼ଛାଡ଼ କରନ୍ତି, ଆପଣ ଯାଇ ଦାବି କରନ୍ତି ମୋର କାହିଁ କଟିଲା, ତାହେଲେ ଆପଣଙ୍କର ପୁରା ରାସନ କାର୍ଡ଼ଟି ବ୍ଲକ୍ ହୋଇଯାଇପାରେ। ସୋ ଯଦି ଆପଣ ଜାଣିନାହାନ୍ତି ଯେ ରାସନ କାର୍ଡ଼ର ଗାଇଡ଼ଲାଇନ୍, କେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଫଲୋ କରାଯାଉଛି, ସେଥିପାଇଁ ମୋର ଗୋଟିଏ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ ରାସନ କାର୍ଡ଼ର ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀ। ଆପଣ ସେ ଭିଡ଼ିଓଟି ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଯଦି ଆପଣ ସତରେ ଯୋଗ୍ୟ ହିତାଧିକାରୀ ଥିଲେ କି ଆପଣ ଅଯୋଗ୍ୟ ହିତାଧିକାରୀ ହେତୁ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କର ରାସନ କାର୍ଡ଼ଟି କଟିଯାଇଛି କିମ୍ବା ଆପଣଙ୍କର ଗାଁରେ କାହାର ବି ରାସନ କାର୍ଡ଼ କଟିଛି, ରାସନ କାର୍ଡ଼ରେ ନାଁ କଟିଯାଇଛି, ତ କେମିତି ଚେକ୍ କରିବେ? ମୋବାଇଲରେ ଚେକ୍ କରନ୍ତୁ, ଡେସ୍କଟପ୍ରେ ଚେକ୍ କରନ୍ତୁ। ଆପଣ ଯେଉଁଥିରେ ଯେଉଁ ଡିଭାଇସ୍ରେ ଆପଣ ଯଦି ଟ୍ୟାବ୍ ଅଛି, ଆଇପ୍ୟାଡ଼୍ ଅଛି, ସେଥିରେ ବି ଚେକ୍ କରିପାରିବେ। ପ୍ରୋସିଡ଼ିଓର ସମସ୍ତଙ୍କ ପାଇଁ ସେମ୍। ଯେହେତୁ ମୋ ପାଖରେ PC ଅଛି, ଆପଣଙ୍କୁ ଦେଖିବା ପାଇଁ ଭଲ ହେବ, ଭିଜୁଆଲାଇଜେସନ୍ ଭଲ ଆସିବ, ସେଇଥିପାଇଁ ମୁଁ PCରେ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ସେମ୍ ପ୍ରୋସିଡ଼ିଓର ଫଲୋ କରନ୍ତୁ, ସେମ୍ ୱେବସାଇଟ୍କି ଯାଆନ୍ତୁ, ସେମ୍ ଷ୍ଟେପ୍ସ ଗୁଡ଼ିକ ଯାହା କହିଲେ ଫଲୋ କରନ୍ତୁ, ଆପଣ ନିଶ୍ଚିତ ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ନିଶ୍ଚିତ ବୁଝିପାରିଲେ। ଆପଣଙ୍କର ଯଦି ରାସନ କାର୍ଡ଼ କଟିଯାଇଛି ବାଇ ମିଷ୍ଟେକ୍, ତାହେଲେ କ'ଣ କରିବେ? ଯଦି ଗାଇଡ଼ଲାଇନ୍କୁ ଫଲୋ କରି କଟାଯାଇଛି, ତାହେଲେ କିଛି କରିବାର ନାହିଁ, ସାଇଲେଣ୍ଟ ହେଇଯାଆନ୍ତୁ। ଆପଣଙ୍କ ରାସନ କାର୍ଡ଼ ଯେଉଁ ବେନିଫିସିଆରୀ, ଅବଶିଷ୍ଟ ବେନିଫିସିଆରୀ ଆପଣଙ୍କର ଅଛନ୍ତି, ସେମାନେ ରାସନ ପାଆନ୍ତୁ, ନୋ ପ୍ରୋବ୍ଲେମ୍। ମୁଁ କହିବା କଥା ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବା ଉଚିତ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କଟାଯିବା ବି ଉଚିତ। ଠିକ୍ ଅଛି, ଆପଣଙ୍କ ମତ କ'ଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।